ସକାଳେ ସିଝାଉଛି, ସଂଧ୍ୟାରେ ଭିଜାଉଛି। ପାଣିପାଗର ମିଜାଜ ପୁଣି ବଦଳିଛି। ଦିନ ସାରା ଗରମ ଗୁଳୁଗୁଳି ପରେ ସନ୍ଧ୍ୟା ହେଉ ହେଉ କାଳବୈଶାଖୀ ବର୍ଷା। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚୁଛି। ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ ସପ୍ତାହେ ଯାଏଁ ରାଜ୍ୟରେ କୁଆପଥର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ବଜ୍ରପାତ ସହ କୁଆପଥର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସକାଳେ ସିଝାଉଛି ଏବଂ ସଂଧ୍ୟାରେ ଭିଜାଉଛି, କାରଣ ସେଇଭଳି ସ୍ଥିତି ଯଦି ରାଜ୍ୟରେ ଦେଖିବା ଆମେ, ଗତ କିଛି ଦିନ ଧରି କାଳବୈଶାଖୀ ପ୍ରଭାବରେ ସନ୍ଧ୍ୟା ସମୟରେ ବର୍ଷା ହେଉଛି, ହଠାତ୍ ଝଡ଼ ତୋଫାନ ହେଉଛି, କିନ୍ତୁ ଦିନବେଳା ଯଦି ଦେଖିବା ବେଶ ଗରମ ରହୁଛି, ପ୍ରବଳ ଖରା ଏବଂ ତା ସହିତ ଗୁଳୁଗୁଳି ବି ଅନୁଭୂତ ହେଉଛି। ତା ଭିତରେ ଯେହେତୁ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟର ପ୍ରଭାବ ରହିବ, ଆଗାମୀ 7 ଦିନ ପାଇଁ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଜି ପାଇଁ ଜାରି ହୋଇଛି। ସେହିଭଳି ୟେଲୋ ୱାର୍ଣ୍ଣିଂ ମଧ୍ୟ ଏକାଧିକ ଜିଲ୍ଲାକୁ ଜାରି କରାଯାଉଛି। ତ ବଡ଼ କଥା ହେଉଛି ଯେ କୁଆପଥର ମାଡ଼ ନେଇ ସତର୍କ କରାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ବର୍ଷା ବା ପବନ ନୁହେଁ, କୁଆପଥର ମାଡ଼ ବିଭିନ୍ନ ସ୍ଥାନରେ ହୋଇପାରେ, ଏଭଳି ଆକଳନ କରାଯାଉଛି। ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ରାଜଶ୍ରୀ ମୋ ସହିତ ଲାଇଭ୍ ରହିଛନ୍ତି। ରାଜଶ୍ରୀ, ପାଣିପାଗ ବିଭାଗର ପୁରା ୱାର୍ଣ୍ଣିଂ କଣ? ଘୂର୍ଣ୍ଣିବଳୟର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ? କୋଉ କୋଉ ଜିଲ୍ଲା ଉପରେ ଅଧିକ ଏହାର ପ୍ରଭାବ ରହିବ ଏବଂ କୁଆପଥର ମାଡ଼ କୁହନ୍ତୁ, ବିଜୁଳି ଘଡ଼ଘଡ଼ି କୁହନ୍ତୁ, ଆକୁ ନେଇ ୱାର୍ଣ୍ଣିଂ କଣ?
ବିଲକୁଲ ପୂଜା, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଖରା ଦିନରେ ସିଝାଉଛି ଆଉ ରାତିରେ ବର୍ଷା ଭିଜାଉଛି, ଠିକ୍ ଏଇ ଦୃଶ୍ୟ ଆମେ ଲଗାତାର 3-4 ଦିନ ପୂର୍ବରୁ ଦେଖିଛେ ପୂଜା। ଏବଂ ଗତକାଲି ପାଣିପାଗ ବିଭାଗ ଆକଳନ କଲା ଯେ ଇଏ ସ୍ଥିତି ଆହୁରି 7 ଦିନ ରାଜ୍ୟରେ ଜାରି ରହିବ। ଅର୍ଥାତ୍ ଦିନର ତାପମାତ୍ରା ଯେଉଁଠି ତତଲା କଢ଼େଇରେ ଆମକୁ ସିଝେଇବ, ଯେଉଁଠି ଗୁଳୁଗୁଳିରୁ ନିସ୍ତାର ନାହିଁ, ସେଠି ଠିକ୍ 4ଟା ବାଜିଲେ ବା ଅପରାହ୍ନ ହେଲେ ଆସିବ କଳାହାଣ୍ଡିଆ ମେଘ ଏବଂ ପବନର ବେଗ ବହିବ ଖୁବ୍ ଜୋରେ। କୁହାଯାଉଛି ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ଯାଏ ଛୁଇଁପାରେ ଆଉ ଝଟକା ପବନ 50ରୁ 60 ପର୍ଯ୍ୟନ୍ତ ବି କେଉଁଠି କେଉଁଠି ଛୁଇଁପାରେ। ଏବଂ ଇଏ ଯେଉଁ ସତର୍କତା ଜାରି କରାଯାଇଛି ଯେଉଁ ଯେଉଁ ଜିଲ୍ଲା ପାଇଁ ପୂଜା, ତା ଉପରେ ନଜର ପକାଇବା ଯେ କାଳ ବୈଶାଖୀ ଜନିତ ତାଣ୍ଡବ କେଉଁ କେଉଁ ଜିଲ୍ଲାରେ ଅଛି, କେଉଁ କେଉଁ ଅଞ୍ଚଳରେ ଅଛି, କେଉଁ ଯାଏ ଅଛି। ତ ଯଦି ନଜର ପକାଇବା ଆଜି ଡେଟ୍ ଉପରେ, ଅର୍ଥାତ୍ 28 ତାରିଖ ଉପରେ ପୂଜା, ଦେଖନ୍ତୁ ଆପଣ ମ୍ୟାପ୍ରେ ପ୍ରାୟ ଆପଣ ଦେଖିପାରୁଥିବେ ଗ୍ରୀନ୍ ଅଛି, ଅର୍ଥାତ୍ ଅନେକ ଜିଲ୍ଲାକୁ ଆଜି ଯଦିଓ କାଳବୈଶାଖୀ ଜନିତ ବର୍ଷା ନାହିଁ, କିନ୍ତୁ କାଳବୈଶାଖୀ ଜନିତ ପ୍ରଭାବ ନଥିବା ଅଞ୍ଚଳ ଗୁଡ଼ିକରେ ମଧ୍ୟ କିଛି କିଛି ଜାଗାରେ ଆମେ ଦେଖିବାକୁ ପାଉଛେ। ଯେମିତିକି ଆକଳନ କରାଯାଉଛି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅଧିକ, କିନ୍ତୁ ଆମେ ଉପକୂଳରେ ବି ଯେମିତି ଗତକାଲି ଆପଣ ଦେଖିଥିବେ ଯେ ସମ୍ପୂର୍ଣ୍ଣ ରାଜଧାନୀ କଳା ହେଇଯାଇଥିଲା କାଳବୈଶାଖୀ ବର୍ଷାରେ, ଅର୍ଥାତ୍ ଅପରାହ୍ନରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ତ ଆଜି ପାଇଁ ଯଦି ଆଲର୍ଟନେସ୍ ଦେଖିବା ପୂଜା, ଇଏ ଦେଖନ୍ତୁ ମୟୂରଭଞ୍ଜ, ଯେମିତି ଆମେ କହୁଥିଲୁ ଯେ ଉତ୍ତରରେ ସର୍ବାଧିକ ପ୍ରଭାବ ପକାଇବାକୁ ଯାଉଛି କାଳବୈଶାଖୀ ଜନିତ ବର୍ଷା। ଅରେଞ୍ଜ ଆଲର୍ଟ ଏଠି ଜାରି କରାଯାଇଛି ଏବଂ ଏଠି ପ୍ରବଳ ମୂଷଳ ଧାରାରେ ବର୍ଷା ହେବ, ତା ସହିତ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ଛୁଇଁବ, କୁଆପଥର ମାଡ଼ ବି ହୋଇପାରେ, ଯାହା 3 ଦିନ ହେବ ଲଗାତାର ଆମେ ବିଗତ ଦିନରେ ଦେଖୁଛୁ କି ଏମିତିକି ରାଜଧାନୀରେ ବି କୁଆପଥର ବର୍ଷା ହେଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଇଏ ତମାମ ଉତ୍ତର ଓଡ଼ିଶାରେ ଆପଣ ଦେଖିପାରୁଛନ୍ତି କାଳବୈଶାଖୀର ପ୍ରଭାବ। ମୟୂରଭଞ୍ଜରେ ଯେଉଁଠି ଅରେଞ୍ଜ ଆଲର୍ଟ ଜାରି ହେଇଛି, ସେଠି ବାଲେଶ୍ୱର, ଭଦ୍ରକ ଆଉ ଯାଜପୁରରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ମଧ୍ୟ ପ୍ରବଳ ବର୍ଷା, ତା ସହିତ ପବନର ବେଗ ବଢିବ। କୁହାଯାଉଛି ଯେ 50ରୁ 60 କିଲୋମିଟର ବେଗରେ ମଧ୍ୟ ସର୍ବାଧିକ ପବନର ବେଗ ଛୁଇଁପାରେ ଏବଂ ସ୍ଥାନେ ସ୍ଥାନେ କୁଆପଥର ବର୍ଷା। ଏବଂ ପୂଜା, ସବୁଠୁ ଅଧିକ ଘାତକ ଯଦି କାଳବୈଶାଖୀ ବର୍ଷାରେ ଯାହା ଥାଏ ତାହା ହେଉଛି ବିଜୁଳି ଘଡ଼ଘଡ଼ି। ଏବଂ ଯାହା ଆମେ ଦେଖୁଛେ ଯେ ବିଜୁଳି ଘଡ଼ଘଡ଼ି ଜନିତ ଆଲର୍ଟନେସ୍, ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ ବା ପୂର୍ବରୁ ସତର୍କ ଆଗୁଆ ସୂଚନା ଦେଉଛି, ଲୋକେ ଆଲର୍ଟ ରହିବେ, ଲୋକେ ସେହି ସମୟରେ ଜରୁରୀ କାମ ନଥିଲେ ବାହାରକୁ ବାହାରିବେ ନାହିଁ। ଏବଂ ଏବେ ଆସିବା ଡେ 3କୁ, କାହିଁକିନା ଗତକାଲି ଆକଳନ କରାଯାଇଥିଲା 27 ତାରିଖ ଡେ 1, 28 ତାରିଖ ଆଜି ଡେ 2, ଡେ 3 ଯଦି ଆମେ ଦେଖିବା 29 ତାରିଖ। 29 ତାରିଖରେ ଦେଖନ୍ତୁ କାଳବୈଶାଖୀ ଜନିତ ବର୍ଷାର ଯେଉଁ ପ୍ରଭାବ ରହିଛି, ଏପଟେ ମୟୂରଭଞ୍ଜ ଉତ୍ତରରେ ରହିଛି, ଯାହା ମୟୂରଭଞ୍ଜରେ ଯଦି ଆଜି ଅରେଞ୍ଜ ଆଲର୍ଟ ରହିଛି, ଆସନ୍ତାକାଲିକୁ ତାହା ୟେଲୋ ଆଲର୍ଟରେ ପରିଣତ ହୋଇଛି, ଅର୍ଥାତ୍ ବର୍ଷାର ପରିମାଣ ଟିକେ କମିବ। ଏପଟେ ଆପଣ ଦେଖନ୍ତୁ ଦକ୍ଷିଣ, ଅର୍ଥାତ୍ ଦକ୍ଷିଣରେ ଆପଣ ଯଦି ଦେଖିବେ କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। ଏଠି ମଧ୍ୟ କାଳବୈଶାଖୀ ବର୍ଷା ତାର ପ୍ରଭାବ ଦେଖାଇବ ଜୋରଦାର ଏବଂ ଏଠି ମଧ୍ୟ ବୋହିବ ପବନ ଜୋରଦାର ଏବଂ ତା ସହିତ ମୂଷଳଧାରାରେ ବର୍ଷା, ସ୍ଥାନେ ସ୍ଥାନେ କୁଆପଥର ବର୍ଷା ବି ହୋଇପାରେ। ଇଏ କୁଆପଥର ବର୍ଷାକୁ ନେଇକି ଆକଳନ ଅନୁମାନ କରାଯାଉଛି ଏବଂ କୁହାଯାଉଛି ଓଡ଼ିଶା ଆଉ ଆଖପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟର ଯେହେତୁ ପ୍ରଭାବ ରହୁଛି, ସେଥିପାଇଁ କି ୟାର ଯେଉଁ ଅସର ରହୁଛି ତାହା ମଧ୍ୟ ଜୋରଦାର ରହୁଛି। ଏବେ ଆସନ୍ତୁ ଡେ 4କୁ, ଅର୍ଥାତ୍ 30 ତାରିଖକୁ। 30 ତାରିଖ ସୋମବାର ଆପଣ ଦେଖନ୍ତୁ କେଉଁଠି କେଉଁଠି କାଳବୈଶାଖୀର ପ୍ରଭାବ ରହୁଛି। ଯେଉଁଠି 29 ତାରିଖରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ପ୍ରକୋପ କମୁଛି, ସେଠି 30 ତାରିଖରେ କିନ୍ତୁ ଅଧିକ ଜିଲ୍ଲାକୁ ଇଏ ବ୍ୟାପୁଛି। ଯେମିତିକି ମୟୂରଭଞ୍ଜ, କେନ୍ଦୁଝର ପ୍ରାୟ ଆମେ ଦେଖିବାକୁ ପାଉଛେ। ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ଏବଂ ବାରିପଦା ସହର ଯାହା ମୟୂରଭଞ୍ଜରେ ଯାଉଛି, ବାରିପଦାରେ ଗତକାଲି ତ କାଳବୈଶାଖୀ ବର୍ଷାରେ 2 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏଥିପାଇଁ କି ଗଛ ପଡ଼ିଲା, ପବନର ବେଗ ଅଧିକ ଥିଲା, ଗଛ ପଡ଼ିଲା, 2 ଜଣ ମୃତ୍ୟୁବରଣ କଲେ। ଏବଂ ସେଇ ମୟୂରଭଞ୍ଜକୁ ପୁଣି ଥରେ ଅର୍ଥାତ୍ ଡେ 4ରେ ବି ଆଲର୍ଟନେସ୍ ରହୁଛି। ଅର୍ଥାତ୍ ମୟୂରଭଞ୍ଜ ତମାମ ଆମେ ଯଦି ଦେଖିବା 27 ତାରିଖ, ଆଜି 28 ତାରିଖ, ଆସନ୍ତାକାଲି 29 ଏବଂ 30 ତାରିଖରେ ବି ମୟୂରଭଞ୍ଜରେ ଆଲର୍ଟ ଜାରି ରହିଛି ପାଣିପାଗ ବିଭାଗର। ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା ସବୁବେଳେ ଭିଜାଇବ, ହୁଏତ ଘର ଉଡ଼ାଇପାରେ, ଗଛ ଉପାଡ଼ିପାରେ ଏବଂ ବିଦ୍ୟୁତ ଖୁଣ୍ଟ ଉପାଡ଼ିପାରେ, ତା ସହିତ କୁଆପଥର ବର୍ଷା ବି ହୋଇପାରେ। ମୟୂରଭଞ୍ଜ ସହିତ କେନ୍ଦୁଝରକୁ ମଧ୍ୟ 30 ତାରିଖରେ ଆଲର୍ଟ ରହିଛି, ୟେଲୋ ଆଲର୍ଟ। ଏପଟେ ଆପଣ ଦେଖନ୍ତୁ ତମାମ ଦକ୍ଷିଣ ଓଡ଼ିଶାକୁ କୋଉଦିନ ନା 30 ତାରିଖ ଦିନ ସୋମବାର ଦିନ ପାଣିପାଗ ବିଭାଗ ଯେଉଁ ଅନୁମାନ ଆକଳନ କରିଛି, ମାଲକାନଗିରି କଥା କୁହନ୍ତୁ, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରା ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗର ଇଏ ଅନୁମାନ ଯେ କାଳବୈଶାଖୀ ବର୍ଷା ଭିଜାଇବ। ଏବଂ ସବୁବେଳେ ବର୍ଷା ଅପେକ୍ଷା କାଳବୈଶାଖୀ ବର୍ଷାକୁ ଅଧିକ ଡର ଥାଏ, କାରଣ କାଳବୈଶାଖୀ ବର୍ଷା କେବଳ ବର୍ଷା ଆଣେନି, ପ୍ରବଳ ଜୋରେ ପବନ ଆଣେ, ତା ସହିତ ଘଡ଼ଘଡ଼ି ବିଜୁଳି ଆଣେ। ଅନେକ ଜାଗାରେ ଆମେ ଦେଖୁଛେ, ଖାସ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତିରେ ପୂଜା ଆପଣ ଜାଣିଛନ୍ତି ଯେ 2 ଦିନ ପୂର୍ବରୁ କେଉଁଭଳି ଭାବେ ଘର ଛପର ଉଡ଼ାଇ ନେଇଛି ଏବଂ ରାସ୍ତାରେ ଯେତେବେଳେ ବସ୍ ଯାଉଥିଲା, ଚଳନ୍ତା ବସ୍ ଉପରେ କେଉଁଭଳି ଭାବେ ଗଛ ପଡ଼ିଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛି 40ରୁ ଅଧିକ ଜୀବନ। ତ ସେଥିପାଇଁ କି କାଳବୈଶାଖୀ ବର୍ଷାକୁ ଅଧିକ ଗୁରୁତର ମଧ୍ୟ ନିଅନ୍ତି ଲୋକମାନେ ଏବଂ ସଚେତନତା ପାଇଁକି ପାଣିପାଗ ବିଭାଗ ମଧ୍ୟ ଆଗରୁ ଆଲର୍ଟନେସ୍ ଜାରି ରହିଛି ଏବଂ ଗତ 3 ଦିନର ସ୍ଥିତି ବି ସେଇଆ, ଆଗକୁ ବି ପାଖାପାଖି 4 ଦିନ ପର୍ଯ୍ୟନ୍ତ ଇଏ ସ୍ଥିତି ପୂଜା ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରିଛି।
ନିହାତି ଇଏ କେବଳ ଲୋକଙ୍କୁ ସତର୍କ କରିବା ପାଇଁ, ଆଗୁଆ ସୂଚନା ଦେବା ପାଇଁ, ଯାହା ଆପଣ ରାଜଶ୍ରୀ କହିଲେ ଏବଂ ପାଣିପାଗ ବିଭାଗର ଆକଳନ, ଅର୍ଥାତ୍ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନ ଭିଜିବ, ଯେଉଁଥିପାଇଁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ବି ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜଶ୍ରୀ।